ପୋଲିସ ଘରୁ ଚୋରି, ହୋମଗାର୍ଡଙ୍କ ସ୍ତ୍ରୀଙ୍କ ହାତ ଗୋଡ଼ ବାନ୍ଧି ଲୁଟି ନେଲେ ସମସ୍ତ ସୁନା ଗହଣା। ରାଉରକେଲା ସେକ୍ଟର 1 ଅଞ୍ଚଳରେ ଘଟିଛି ଏହିପରି ଏକ ଚାଞ୍ଚଲ୍ୟକର ଘଟଣା। ପୋଲିସ ବିଭାଗରେ କାମ କରୁଥିବା ଜଣେ ହୋମଗାର୍ଡ ଶ୍ରୀନିବାସ ପ୍ରଧାନ ସେକ୍ଟର 1A block 478 କ୍ୱାର୍ଟରରେ ତାଙ୍କ ମା ଓ ସ୍ତ୍ରୀଙ୍କ ସହ ରୁହନ୍ତି। ଗତକାଲି ବିଳମ୍ବିତ ରାତିରେ ହୋମଗାର୍ଡଙ୍କ ସ୍ତ୍ରୀ ଏକାକୀ ଘରେ ଶୋଇଥିବା ସମୟରେ ଅନ୍ୟମାନେ ପାଖରେ ଥିବା ଅନ୍ୟ ଏକ ଘରେ ଶୋଇଥିଲେ। ଦୁଇ ଜଣ ଦୁର୍ବୃତ୍ତ ଘରର ପଛ କବାଟ ଭାଙ୍ଗି ଘର ଭିତରେ ପଶିଥିଲେ ଏବଂ ମାରଣାସ୍ତ୍ର ଦେଖାଇ ମହିଳାଙ୍କ ହାତ ଗୋଡ଼କୁ ବାନ୍ଧି ଦେଇଥିଲେ। ପରେ ମହିଳା ପିନ୍ଧିଥିବା ସମସ୍ତ ସୁନା ଗହଣା ଚୋରି କରି ନେଇଥିଲେ। ହୋମଗାର୍ଡ ଶ୍ରୀନିବାସ ଶବ୍ଦ ଶୁଣି କବାଟ ଖୋଲି ଘଟଣା ବିଷୟରେ ଜାଣିବା ପରେ ପୋଲିସକୁ ସୂଚନା ଦେଇଥିଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ହାତ ଗୋଡ଼ ବନ୍ଧା ଅବସ୍ଥାରେ ପଡ଼ି ରହିଥିବା ମହିଳାଙ୍କୁ ଉଦ୍ଧାର କରିଥିଲା। ଚୋରି ହୋଇଥିବା ଗହଣାର ଆନୁମାନିକ ମୂଲ୍ୟ ପ୍ରାୟ 50,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ଆଜି ସକାଳେ ଘଟଣାସ୍ଥଳରେ ସେକ୍ଟର 3 ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଏନେଇ ପୋଲିସ କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ ପୀଡ଼ିତଠାରୁ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିନାହିଁ। ଅନ୍ୟପଟେ ଇସ୍ପାତ ସହରାଞ୍ଚଳ ବିଭିନ୍ନ ସେକ୍ଟର ଅନେକ ସ୍ଥାନରେ ଷ୍ଟ୍ରିଟ୍ ଲାଇଟ୍ ଜଳୁନଥିବା ବେଳେ ଚୋରମାନଙ୍କ ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ିବାରେ ଲାଗିଛି।
ନାଇଁ, ପୁଅ ସବୁ ଶୁଣୁଛି। ଆପଣ ମୋତେ ଉଠେଇଲାକୁ ମୁଁ ଉଠିଲା ବେଳକୁ ପୁଅ ଡାକିଲା, ମାନେ ବୋଉକୁ ଡାକିଲା, ଏ ସାମା କାଢ଼ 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 ବୋଲି କହିଲା ବେଳକୁ ସେତେବେଳେ ଆମେ କାଢ଼ୁ ଆଣି ବୋଲି କୋଲରେ ଚଢ଼ିକି ଦେଖିଲା ବେଳକୁ କବାଟ ଖୋଲା ଅଛି। ଏତିକି ଖାଲି ପୁଅ ମୋତେ କହିଛି, ମୁଁ ତ ଉଠିପାରେନି। ହଁ, ଚୋର ପଇ ସବୁ ନେଇଯାଇଛି।
କ'ଣ କ'ଣ ସବୁ ନେଇଛି?
ଦେଖାଇନି, ଛାନିଆ ହେଇକି ତ ମୁଁ ଗୋଡ଼ ଥରୁଛି। ପୁଅ ଏମାନଙ୍କୁ ଡାକିକି ବାନ୍ଧି ଦେଇଛି। ସେଇଟା ତ ପୁଅକୁ ଏକା ପଚାରିବ। ମୁଁ ଏ ଘରେ ଶୋଇଥିଲି ନା, ମୋତେ ପୁଅ ଡାକିଲା, ମୁଁ ଉଠିଲି।
ରାଉରକେଲାରୁ ଚନ୍ଦନ ସାମନ୍ତସିଂହାରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।